ଜିଲ୍ଲା ଉପ କାରାଗାରରେ ଆରମ୍ଭ ହେଲା ଯୋଗ ସଂସ୍କାର ଶିବିର। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ଉପ କାରାଗାରରେ ଏକ ସ୍ୱତନ୍ତ୍ର ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା ଉପସ୍ଥିତ ରହି ସମସ୍ତ ବିଚାରାଧୀନ କଏଦୀଙ୍କୁ ଯୋଗ ଅଭ୍ୟାସ, ସୂର୍ଯ୍ୟ ନମସ୍କାର, ରୋଗ ଅନୁସାରେ ଯୋଗ ଓ ପ୍ରାଣାୟାମର ପ୍ରତିଦିନ ସକାଳେ ଯୋଗ ଅଭ୍ୟାସ ଦ୍ୱାରା ରୋଗର ନିବାରକ ଓ ନୂତନ ଜୀବନ ଧାରଣ ଶୈଳୀ ସୁନ୍ଦର ହୋଇପାରିବ ବୋଲି ନିଜର ବହୁମୂଲ୍ୟ ମତାମତ ପ୍ରକାଶ କରିଥିଲେ। କାରାପତି ଡିଲେଶ୍ୱର ଜେନା, ସହକାରୀ କାରାପତି ସୁଖସାର ଦୁଧଖୁମିଆ, ସହକାରୀ ଉପ କାରାପାଲ ରାଜେନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଯୋଗ ଶିକ୍ଷକ ସୁଭାଷ ପଣ୍ଡା ଓ ସଞ୍ଜୟ ବଡ଼ପଣ୍ଡା ଶିବିରାର୍ଥୀଙ୍କୁ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଜେଲ୍ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ପ୍ରତିଦିନ ଏହି ଶିବିର ଆୟୋଜନ କରାଯିବ ବୋଲି ଜେଲର ଶ୍ରୀ ଜେନା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।